ରାମନବମୀ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ଏବଂ ବଜରଙ୍ଗ ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଏବଂ ଶୋଭାଯାତ୍ରାମାନ ଅନୁଷ୍ଠିତ ହୋଇଥିଲା ବେଳେ ବାଲେଶ୍ୱର ଜିଲ୍ଲାର ବସ୍ତା ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାଟି ଦରଡ଼ାରୁ ବାହାରି ସାହାଡ଼ାରେ ସମାପ୍ତ ହୋଇଥିଲା। ହଜାର ହଜାର ବଜରଙ୍ଗୀ ଭକ୍ତ ଏହି ପଦଯାତ୍ରାରେ ସାମିଲ ହେବା ସହିତ ବିଭିନ୍ନ ପ୍ଲାକାର୍ଡ ଏବଂ ହନୁମାନଙ୍କ ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିଥିଲେ। ଶୋଭାଯାତ୍ରାର ବର୍ଣ୍ଣାଢ୍ୟ ସମାରୋହ ବସ୍ତା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ହଜାର ହଜାର ରାମଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ବସ୍ତା ଏବଂ ସିଙ୍ଗଲା ଥାନାର ପୋଲିସ କର୍ମଚାରୀ ତଥା ଅଧିକାରୀମାନେ ସତର୍କତା ଅବଲମ୍ବନ କରିଥିଲେ। ଏହି ବିଶାଳ ପଦଯାତ୍ରାଟି ଦରଡ଼ା ପଞ୍ଚାୟତର ବରିଷ୍ଠ ନେତା ପ୍ରଦୀପ କୁମାର ବିଶ୍ୱାଳ, ମୁକୁଳିଶି ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜନ କୁମାର ଧଳ, ଇଡ଼ିଦା ସରପଞ୍ଚ ଦେବୀପ୍ରସନ୍ନ ଭଞ୍ଜ, ସାହାଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଞ୍ଜନ କୁମାର ଦଣ୍ଡପାଟ ଏବଂ ବଜରଙ୍ଗୀ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବସ୍ତାରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।